ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ସମୟ ଆସିକି ସକାଳର 9ଟା ହେଇଗଲାଣି। ମର୍ଣ୍ଣିଂର ଗାଧୁଆ ସରିଲାଣି, ଚଉରା ପୂଜା କରିସାରିଲିଣି। ଆଉ କିଛି ବି ମାନେ ଭିତର ରୁମ୍ କିଛି ପୋଛା ଧୁଆ ହେଇନି, ବାହାର ଆଡ଼ୁ ସବୁ ସରିଗଲାଣି। ଯାହା ଲୁଗାପଟା ସଫାସୁତୁରା ହେବ ଆଉ ଯାହା ଯେମିତି କାମ ଦିନର ହେବ। ଆଉ ମୋ ପୁଅ ବି ଉଠି ସାରିଲାଣି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ please like, share and comment କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ହିଁ ଷ୍ଟାର୍ଟ କରିବା। ଆଉ ଦିନ ସାରା କ'ଣ କରୁଛି, ମୁଁ ଆପଣମାନଙ୍କୁ କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ବା କିଛି ଭୁଲ ରହିଯାଉଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଛୋଟ ଭଉଣୀକି ବଡ଼ ଭଉଣୀ ଭାବିକି କ୍ଷମା କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଧୁଆ ପୋଛା ହେଇସାରିଛି ମୋର ବାଟ ରୁମ୍। ସବୁ କଚଡ଼ା ବହୁତ ଦିନର ଅଛି, 3-4 ଦିନର କଚଡ଼ା ବାଲା ଆସିନି। ସବୁ ଝାଡ଼ୁ କଚଡ଼ା ମାନେ ନେବା ପାଇଁ ସେ ଯେଉଁ ଆସନ୍ତି, ସେ ବି 3-4 ଦିନ ହେଲା ଆସିନାହାନ୍ତି। ସେ ବି ସବୁ ଅଛି। ଆଉ ପାଣି ଦେଇଛି ମେସିନ୍ରେ। ଦେଖନ୍ତୁ, ଲୁଗାପଟା ସଫାସୁତୁରା କରିବି। ଆଉ ସଫା ହେଇନି କିଛି, ତ ତାକୁ ସଫା କରିବି। ପାଣି ଛାଡ଼ି ଦେଇଛି। ଠାକୁର ପୂଜା ସାରିଲିଣି। ଖାଲି ରୁମ୍ ବୋଲେ ଖାଲି ପୋଛା ହେବ, ପୋଛା ହେଇନି। ଖାଲି ଚଉରା ପୂଜା କରିନି। ଚଉରା ପୂଜା କରିକି ଚଉରାରେ ପାଣି ଦେଇ, ଧୂପ ଦେଇ, ଭୋଗ ଲଗେଇ ଦେଇଛି। କିନ୍ତୁ ଘରେ କିଛି କରିନି, କାହିଁକିନା ଆଜି ସଣ୍ଡେ। ଟିକେ ଲେଟ୍ରେ ମା ପିଲା ଉଠିଲୁ, ଲେଟ୍ରେ ବି କାଲି ଶୋଇଥିଲୁ, ସେଇଥିପାଇଁ। ତ ଘର ଧୁଆ ପୋଛା କରିବି ଏବେ। ଆଗ ଠାକୁର ତ ଚଉରା ପାଣି ଦେଇଦେଇଛି। ଯାଉଛି ଆଗ ଭାତଟା ବସେଇ ନେବି, ତାପରେ ଯାହା ଯେମିତି ପିଲାମାନଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଚା ପିଇବି, ତାପରେ ଯାଇ ଘର ଝାଡ଼ୁ ପୋଛା ହେବ, ଲୁଗାପଟା ସଫା ହେବ। ତ ଚାଲନ୍ତୁ, ଆଜିର କାମ ବି ଷ୍ଟାର୍ଟ କରିବା, ବ୍ଲଗ୍କୁ ବି ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ସମୟ ଆସିକି 6ଟା 40 ହେଇଗଲାଣି। ହେଲେ କିଛି ବି ଆଜି ମର୍ଣ୍ଣିଂରେ ଯାହା ଯେମିତି କାମ କରିଥିଲି ସେୟାର, କିନ୍ତୁ ରୋଷେଇକି ଯେକୌଣସି ଜିନିଷ ଆଜି କିଛି ଆଉ ସେୟାର କରିନି, କାହିଁକିନା ଦିନ ବେଳା ବହୁତ ଗୁଡ଼ାଏ ସିଲେଇ ଥିଲା।
ସେ ବ୍ୟାଗ୍ଟା ଦେଖିକି ବସିକି ସେଠି ଯେଉଁ ହାତ କାମ ଗୁଡ଼ାକ ସେଇଠି ବସିକି କରୁଥିଲି। ବ୍ୟାଗ୍ଟା ପୁରା ଫୁଲ୍ ଜଣଙ୍କର, ତ ତାଙ୍କର ସବୁ ସିଲେଇ କରିଦେଲି। ମାନେ ଜଣେ ଏଇପଟ ସାଇରୁ ତ ସେ ଦେଇଥିଲେ, ମୁଁ କହିଲି ହଁ ଦିଅ, କରିଦେବି। ତ ସେ ପଚାରିଲେ ମୋତେ କେତେ ଟଙ୍କା କ'ଣ, ମୁଁ କହିଲି ନାଇଁ, ସେମିତି ଖୁସିରେ। ତ ସେଇ ସିଲେଇରେ ହିଁ ଟାଇମ୍ ଗଲା। ତ ଏବେ ଟିକେ ଧୁଆ ଧୁଇ ହେଇ ଫ୍ରେଶ୍ ହେଇ ଚା ଟିକେ ବନାଉଛି, ପିଇବି। ଆଉ ମୋ ପୁଅ ସେଉ ମୁଢ଼ି ବାହାର କରୁଛି, ଚା ସେଉ ମୁଢ଼ି ଖାଇବୁ। ତ ଆସନ୍ତୁ, ସନ୍ଧ୍ୟା ଟାଇମ୍ରେ କିଏ ଚା ମୁଢ଼ି ଖାଇବେ ଆମ ଘରେ? ଚା ସେଉ ମୁଢ଼ି ହଁ ନା? ତ ଦେଖନ୍ତୁ, ସେ କଂସାରେ ପାଣି ଲାଗିଛି, ପୁଛୁଛି। ମୁଢ଼ି ଡବା ଆଣିକି ଥୋଇଛି। ମା ବାହାର କର ଖାଇବା, ସେ ଡବା ଆଣିକି ଥୋଇଛି, ଧରିକି ବସିଛି, ତ ଖାଇବୁ। ଆଉ ସେ ମ୍ୟାଗି ଖାଇଥିଲା, ମ୍ୟାଗି ଜରି ଦେଖନ୍ତୁ କୁଆଡ଼େ ପକେଇଛି ମ୍ୟାଗି। ଆଜି ତାକୁ ଖାଲି ଏମିତି ହିଁ ସିଲେଇ କାମ ଯୋଗୁଁ ଏମିତି ହିଁ ପାଣିରେ ସିଝେଇକି ଗୁଣ୍ଡ ମସଲା ଦେଇକି ହିଁ କରିଦେଇଥିଲି, ତ ସେ ଖାଇଛି। ଝିଅ କରିଦେଇଥିଲା, ମୁଁ କରିନି। ତ ଏବେ ସେଉ ମୁଢ଼ି ସେ ଖାଇବ। ଆଉ ଟେବୁଲ ଉପରେ ଝିଅର ବ୍ୟାଗ୍ ଥୁଆ ହେଇଛି, ଆଉ ସିଲେଇ କାମ ବି ବହୁତ ଗୁଡ଼ାଏ ଥୁଆ ହେଇଛି, ତାକୁ ବି ହେଇନି, ଧୀରେ ଧୀରେ ସବୁ ହେଉଛି। ଅଳ୍ପ ଟିକେ ଟିକେ ସିଲେଇ କରାହେଉଛି ଦିନକୁ। ସବୁ ଗୁଡ଼ାକ ତ ଏକାବେଳେ ଘର କାମକୁ ଛୁଆର ପାଠପଢ଼ା ନେଇକି ସବୁ କରି ହେଉନି। ମୁଁ ସିଲେଇକି ଏତେଟା ମହତ୍ତ୍ୱ ଦେଉନି, କରୁଛି କିନ୍ତୁ ଏମିତି ନାହିଁ ଯେ ସିଲେଇରେ ହିଁ ଖାଲି ଦିନ ଯାଉ ନାହିଁ, କିନ୍ତୁ ଘରକୁ ହ୍ୟାଣ୍ଡେଲ୍ କରିକି ଛୁଆଙ୍କର ପାଠପଢ଼ା, ପୁଅର ବିଶେଷ କରି, ତାପରେ ଯାଇ ସିଲେଇ କରୁଛି। କିନ୍ତୁ ଆଜି ସଣ୍ଡେ ଯେହେତୁ କି ତ ବେଶୀ ଟିକେ ସିଲେଇ କହିଲି ଆଜି କରିଦେବା। ତ ଆଜି ଦିନ ବେଳୁ ହିଁ ଲାଗିଛି, ତ ଏବେ ଜଷ୍ଟ ସରିଲା, ଆହୁରି ବି ଅଛି, କିନ୍ତୁ ତାଙ୍କର ସବୁ ଫୁଲ୍ ବ୍ୟାଗ୍ ସାରିଦେଲି, ତାଙ୍କୁ ଦେବି। ଫୋନ୍ କରିଥିଲି ଆସିକି ନେଇଯିବା ପାଇଁ, ସେ କହିଲେ କାଲି ସକାଳେ। ମୁଁ କହିଲି ହଉ ଠିକ୍ ଅଛି। ତ ଚାଲନ୍ତୁ, ଏମିତି ସମସ୍ତେ ମିଳିମିଶି ରହିବା, ଯେଉଁ ଜାଗାରେ ରୁହନ୍ତୁ, ସାହି ହଉ ବା ସେ ଟାଉନ୍ ହଉ ବା ଗାଁ ହଉ, ତ ସମସ୍ତଙ୍କ ସହିତ ମିଶିକି ଚଳିବା, ସମସ୍ତଙ୍କର ଇଏକୁ ବୁଝିବା। ତ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ରେ ଚା ମୁଢ଼ି। ସେ ବାହାର କରି ଚାଲିଛି। ହେତିକି ହେତିକି ହେତିକି।
ଗୋଟେ।
ହେତିକି ଏଇଟା ଉଠେଇ ଦିଅ।
କ'ଣ?
ଦେଖି କୋଉଠୁ? ହେତି ଖାଅ। ରଖ।
ନାଇଁ, କାନ ସେ।
ରାତିକି କ'ଣ କରିବା କିରେ ପିଲା? ତୋ ବାବା ଆସିବେ ରାତି?
ନା, କହିଲେ ତ ନା, ମୁଁ ଯିବିନି, ମୋର ଖାଲି ହେଇନି।
ଖାଲି ହେଇନି କି ଲୋଡ଼ ହେଇନି କହିଲେ?
ଲୋଡ଼ ହେଇନି।
ଯେ ଲୋଡ଼ ହେଇନି ଯଦି ଆଉ ଘରକୁ ଆସିବେନି କି? ମାଇନ୍ସରେ ଅଛନ୍ତି ଯଦି ଏଇଠି ନା କେଉଁଠି? ତ ଏଠି ମୁଁ ରାତିର ରୋଷେଇ କରୁଥିଲି ପରଟାକୁ ଆଳୁ ଭଜା। ପିଲାମାନଙ୍କୁ ପଚାରିଲି କ'ଣ ଖାଇବେ, ତ ପିଲାମାନେ କହିଲେ କି ପରଟା ଆଳୁ ଭଜା ଖାଇବା। ଝିଅ ବି କହିଲା, ମୋ ଝିଅର ଆଳୁ ଭଜା ପରଟା ହେଲେ ତାର ଭଲ, ତାକୁ ବି ବହୁତ ଭଲ ଲାଗେ। ତ ମଟର ଛୁଇଁ ଏଠି ଦୁଇ ଜଣ ଯାକ ବସିକି ମୋ ପାଖରେ ଛଡ଼ଉଥିଲେ ଆଉ କଥା ହେଉଥିଲେ ମୋ ସାଙ୍ଗେ। ଇଏ ରାତି 8:30ର ସମୟ, 8:30। ପିଲାମାନଙ୍କୁ ତାପରେ ଚା ସେଉ ମୁଢ଼ି ଏମିତି ଯେଉଁ ଖାଇଲୁ, ଖାଇକି ପାଠ ପଢ଼େଇକି ତାପରେ ଏବେ ମୁଁ ରୋଷେଇ ପାଇଁ ବସିଥିଲି। ଆଉ ହୋମୱାର୍କ ଯାହା ଥିଲା ବି ଦିନବେଳା ତ କରିଥିଲେ, ଆଉ କମ୍ ଥିଲା କରିଦେଲେ। ତାପରେ ଏଠି ବସିଛନ୍ତି ମୋ ପାଖରେ, ହିଟର୍ ପାଖରେ। ତ ଏମିତି ହିଁ ରାତିର ପରଟା ଭଜା କରିକି ଆମେ ଖାଇଲୁ। ତାପରେ ଆଉ ପଚାରିଲି ଆସିବା ପାଇଁ, ଆସିଲେ ନାହିଁ। ତ ଅଧିକାଂଶ ଦିନ ହିଁ ଆମେ ମା ପିଲା ହିଁ ଏକୁଟିଆ ରହୁ ଘରେ। ତ ଚାଲନ୍ତୁ, ଆଜିର ତ ଆଉ ଦିନବେଳା ମୁଁ କିଛି ଆପଣମାନଙ୍କ ସହିତ ରୋଷେଇ ବି ଷ୍ଟାର୍ଟ ସେୟାର କରିନଥିଲି, କାହିଁକିନା ଦିନବେଳା ଆଜି ଦେଖୁଛନ୍ତି କି ବହୁତ ସାରା ସିଲେଇ ଥିଲା, ସେଇଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖିବି, ବେଶୀ ଲମ୍ବା କରିବିନି। ବହୁତ ଛୋଟ ଛୋଟ ଭିଡ଼ିଓ, ପ୍ରଥମ ପ୍ରଥମ ଭିଡ଼ିଓ ଦେଉଛି, ମାନେ ଏବେ ମୁଁ ଛୋଟ ଛୋଟ ଭିଡ଼ିଓ ହିଁ ଆପଣମାନଙ୍କୁ ଦେବି। ତ ମୋତେ ଯାହା ଯେତିକି ବି ଆଇଡ଼ିଆ ହେଉଛି, ମୋ ନିଜର ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ କିଛି ବି ଭୁଲ ରହିଯାଉଛି ଯଦି, ପ୍ଲିଜ୍ ମୋତେ କ୍ଷମା କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଏଇଠି ହିଁ ରଖୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।